ଆଜି ପ୍ରସ୍ତୁତ କରିବା ଆମେ ସନ୍ତୁଳା। ଏଥିପାଇଁ ମୁଁ ଅମୃତଭଣ୍ଡା ନେଇଯାଇଛି। ଏହାକୁ ଭଲ ଭାବେ ଧୋଇ କାଟି ନେଇଛି। ଏବେ ଆମେ ପ୍ରେସରରେ ଏହାକୁ ଧୋଇ ପକାଇ ନେବା। ଏବେ ଏଥିରେ କିଛି ପାଣି ନେଇଯିବା ଆଉ ଟିକେ ଲୁଣ ଦେଇଦେବା। ଏବେ ପ୍ରେସର କଭର ଦେଇଦେଇ ଏହାକୁ ଫୁଲ ଜାଳରେ 3ଟି ସିଟି ନେଇଯାଇଛି। ପୁରା ହାୱା ଗଲା ପରେ ଏହାକୁ ଦେଖିବା ଆମେ ସିଝିଛି କି ନାହିଁ ଏହା। ଭିଡ଼ିଓଟିକୁ ଦେଖନ୍ତୁ, ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। କେମିତି ଲାଗୁଛି ମତାମତ ବି ଦିଅନ୍ତୁ। ଏବେ ଆମର ଦେଖିବା ଏବେ ଅମୃତଭଣ୍ଡାଟି ସିଝିଛି କି ନାହିଁ। ଏହା କମ୍ ସମୟରେ ଆଉ ବିନା ତେଲ ମସଲାରେ ପ୍ରସ୍ତୁତ କରିବା ସନ୍ତୁଳା। ଏହା ଦେହ ପାଇଁ ବି ଭଲ। ଏବେ ଏଥିରେ କିଛି କ୍ଷୀର ନେଇଯିବା। କ୍ଷୀର ଦେବା ଦ୍ୱାରା ଅମୃତଭଣ୍ଡାର ବାସ୍ନା ଆଉ କିଛି ରହିବନି ଆଉ ଏହାର ସ୍ୱାଦଟି ବି ବଢ଼ିଯିବ। ଏହାକୁ ବିଶେଷ ଫୁଟେଇବାନି, ଜଷ୍ଟ ଟିକେ ଫୁଟିଲେ ଏହା ବନ୍ଦ କରିଦେବା। ଏବେ ଫୁଟଣ ପାଇଁ ମୁଁ ନେଇଯାଇଛି ବିରି ଜାଇ, ସୋରିଷ, ଜିରା, ପିଆଜ, ଶୁଖିଲା ଲଙ୍କା, ଅଦା ରସୁଣ ଛେଚା ଆଉ ଟମାଟୋ। ଏବେ ଫୁଟଣ ପାଇଁ ପ୍ରସ୍ତୁତ କରିବା। ଏସବୁ ଫୁଟି ଆସିଲେ ଏବେ ଶୁଖିଲା ଲଙ୍କା ଦେଇଦେବା। ଏବେ ଟିକେ ପିଆଜ ନେଇଯିବା। ପିଆଜଟି ପୁରା ଭାଜି ହେଇ ଟିକେ କଲର୍ ଚେଞ୍ଜ ହେଲେ ଆମେ ଅଦା ରସୁଣ ଛେଚା ଦେଇଦେବା। ଏବେ ଏଠି ଅଦା ରସୁଣ ମୁଁ ଛେଚିକି ନେଇଯାଇଛି, ଏଠୁ ନେଇ ଦେଇଦେବା। ଏବେ ଟମାଟୋ ନେଇଯିବା। ଏବେ ଟିକେ ଲୁଣ ଦେଇଦେଲେ ଏହା ସିଝି ଆସିବ। ଦେଖନ୍ତୁ, ଟମାଟୋ ବି ଆମର ଏଠି ପୁରା ସିଝି ଆସିଲାଣି। ଏବେ ଆମେ ଯେଉଁ ସନ୍ତୁଳାଟି କ୍ଷୀର ଦେଇ ଫୁଟେଇଥିଲେ ଟିକେ ପକେଇ ନେବା। ଏହାକୁ ଏବେ ଭଲ ଭାବେ ସବୁରେ ମିଶେଇ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ପ୍ରସ୍ତୁତ ହେଇଗଲା ଆମର ଅମୃତଭଣ୍ଡାର ସନ୍ତୁଳା। ଏହା ଭାତ ସହ, ରୁଟି ସହ, ଉଭୟ ସହ ବହୁତ ଭଲ ଲାଗେ। ଦେଖନ୍ତୁ, ହେଇଗଲା ଆମର ସନ୍ତୁଳା। ଭିଡ଼ିଓଟିକୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ।